ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସେଟ୍ 1 ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କିପରି ଏହାର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ପ୍ରଥମ ପ୍ରଶ୍ନ, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷାଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ଅପସନ୍ ଗୁଡ଼ିକ ହେଲା ଦକ୍ଷତା ପରୀକ୍ଷଣ, ନିଦାନମୂଳକ ପରୀକ୍ଷଣ, ସ୍କ୍ରିନିଂ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନିଦାନମୂଳକ ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି। ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଓ ସଂଶୋଧନ କରନ୍ତି। ସେ ଡ୍ୟାସ୍। ଏହାର ଅପସନ୍ ଗୁଡ଼ିକ ହେଲା ଶିକ୍ଷଣର ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷଣରେ ମାନ ନିର୍ଦ୍ଧାରଣ କରୁଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷଣ କିପରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ରେକର୍ଡ଼ କରାଯାଇପାରିବ ଏବଂ ଉନ୍ନତ ହୋଇପାରିବ ତାହା ବୁଝିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ଅପସନ୍ ଗୁଡ଼ିକ ହେଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ଏହାର ଉତ୍ତର ହେଲା ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସହଯୋଗ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନଦଣ୍ଡ ହେଉଛି ଏହାର ଏକ ଅଂଶ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଶିକ୍ଷଣର ମାନ ନିର୍ଦ୍ଧାରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ଏସ୍ବିଏର ଏକ ବିଶେଷ ଗୁଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କିଛି ଗୁଣ ବିଷୟରେ ବିଚାର କରିବା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ଶେଷରେ କୃତିତ୍ୱର ମାନ ନିର୍ଦ୍ଧାରଣ କରିବା ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିକ୍ଷଣର ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଗଠନମୂଳକ ମାନ ନିର୍ଦ୍ଧାରଣ। ମୁଁ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ଏବେ ସବମିଟ୍ କରି ଦେଖିବା ସ୍କୋର୍ କେତେ ହେଉଛି। ମୋର 10ରୁ 10 ହେଇଯାଇଛି। ଆପଣମାନେ ବି ଏଇଭଳି 10ରୁ 10 ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।